ବାରମ୍ବାର ବିଦ୍ୟୁତ କାଟକୁ ପ୍ରତିବାଦ। ବାରମ୍ବାର ଟାଟା କର୍ମଚାରୀଙ୍କ ଦ୍ୱାରା ବିଦ୍ୟୁତ କାଟକୁ ପ୍ରତିବାଦ କରି ଭଦ୍ରକ ଜିଲ୍ଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଭଦ୍ରକ ଜିଲ୍ଲା ବାଇପାସ୍ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ ବାରମ୍ବାର ସହରରେ ବିଦ୍ୟୁତ କାଟ ଲାଗି ରହିଛି। ବିଦ୍ୟୁତ କର୍ମଚାରୀଙ୍କ ମନ ଇଚ୍ଛା ବିଦ୍ୟୁତ କାଟ କରି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଯାହାଫଳରେ ଗୋଟିଏ ପଟେ 43 ଡିଗ୍ରୀର ଅସହ୍ୟ ଖରା, ଏପଟେ ଟାଟା ପାୱାରର ମନମୁଖୀ ବିଦ୍ୟୁତ କାଟ ପାଇଁ ଅସ୍ତବ୍ୟସ୍ତ ହୋଇପଡୁଛି ଧନଜୀବନ। ଯଦି ଆଗାମୀ ଦିନରେ ଏହାର କିଛି ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦେବେ ବୋଲି ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ।
ମୋ ନାଁ ହେଉଛି ସବୀର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରବକ୍ତା। ଦେଖନ୍ତୁ, ଆଜି ଆମେ ବାଧ୍ୟ ହେଲୁ ଧାରଣାରେ ବସିବା ପାଇଁ। ଆମେ 7 ଦିନ ପୂର୍ବରୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆପଣ ଭଦ୍ରକ ଉପରେ ଅତ୍ୟାଚାର କରୁଛନ୍ତି, ବାରମ୍ବାର ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି, ରାତିରେ ଲୋକ ବହୁତ ହଇରାଣ ହେଉଛନ୍ତି, ଦିନରେ ଏଇ ଯେଉଁ ଭୀଷଣ ଗରମରେ ଦିନ ରାତି ଏମାନେ ବାରମ୍ବାର ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି, ଯେଉଁଟାକି ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ଦାବିପତ୍ର ଦେଇଥିଲୁ ଯେ ଯଥାଶୀଘ୍ର ଏଟାକୁ ସମାଧାନ କରାଯାଉ। ତାପରେ ସେମାନେ ଆହୁରି ବଢ଼େଇ ଦେଲେ ତାଙ୍କର ଦାଦାଗିରି, ଆହୁରି ବାରମ୍ବାର ବିଦ୍ୟୁତ କାଟ କଲେ ଯେ ଆଜି ଆମେ ବସିବା ପାଇଁ ବାଧ୍ୟ ହେଲୁ। ଦେଖନ୍ତୁ, ଇଏ ଅଯୋଗ୍ୟ ସରକାର, ଯେଉଁ ସରକାର ନିଜେ ବିଦ୍ୟୁତ ଜନ୍ମ କରିକି ଅଲଗା ଦିଲ୍ଲୀକୁ ବିକ୍ରି କରିଦେଉଛି, ଦିଲ୍ଲୀ ଫ୍ରି ଦେଉଛି ଲାଇନ୍, ଇଏ କିନ୍ତୁ ନିଜେ ସମ୍ଭାଳି ପାରିଲାନି, ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ବିକ୍ରି କରିଦେଲା। ଆଉ ଯେହେତୁ ପ୍ରାଇଭେଟ୍ କମ୍ପାନୀ ନିଜର ମନୋପଲି ବିଜନେସ୍, ଇଂରେଜ ଶାସନ ଚଲେଇଛି, ଦାଦାଗିରି କରୁଛି, ଲୋକକୁ ହଇରାଣ କରୁଛି, ଏ ଅଯୋଗ୍ୟ ସରକାର। ଇଏ ସରକାର ଚଳେଇ ପାରିବ ନାହିଁ, ଦେଶ ବି ଚଳେଇ ପାରିବ ନାହିଁ। ଏ ବିଦ୍ୟୁତର ଆଜି ଆମେ ବସିଛୁ, ଯଦି ବିଦ୍ୟୁତ ବିଭାଗ ବାଲା ନିଜର ଏଇଟା ଠିକ୍ ନ କଲେ, କାଲି ଆମେ ଦରକାର ପଡ଼ିଲେ ରାଜ୍ୟ ରାସ୍ତା ବନ୍ଦ କରିବୁ, ଭଦ୍ରକ ଷ୍ଟ୍ରାଇକ୍ କରିବୁ, ଆଉ ଏମାନଙ୍କ ସମସ୍ତଙ୍କୁ ଅଫିସ୍ ଭିତରେ ତାଲା ପକାଇକି ଆମେ ଅନଶନରେ ବସିବୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।